ରାଜ୍ୟରେ କରୋନା କାୟା ବିସ୍ତାର କରିବାରୁ ରାଜ୍ୟ ସରକାର ତୁରନ୍ତ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ସମେତ ସମସ୍ତ ଶିକ୍ଷାନୁଷ୍ଠାନକୁ ବାଧ୍ୟତାମୂଳକ ରୂପେ ବନ୍ଦ କରିଥିଲେ। ହେଲେ ଚଳିତ ମାସରେ ଆଜି ଜରୁରୀକାଳୀନ ଭିତ୍ତିରେ ଦଶମ ଓ ଯୁକ୍ତ ଦୁଇ ବିଦ୍ୟାଳୟ ଶ୍ରେଣୀଗୃହକୁ ଖୋଲାଯାଇଛି। ସେଠି ଆମେ ପହଞ୍ଚି ବିଦ୍ୟାର୍ଥୀ, ଶ୍ରେଣୀଗୃହ ଆଦି ବୁଲି ଦେଖିବା ସହ ସ୍ଥିତି ପରଖିଥିଲୁ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସନ୍ଥ ଶ୍ରୀ ଆଶ୍ରମ ବାପୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ।
ମୋର ସ୍କୁଲ ସନ୍ଥଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲ। ମୁଁ +2 ସେକେଣ୍ଡ ଇୟର୍ରେ ପାଠ ପଢ଼େ। ମୋ ନାଁ ତୃପ୍ତି ପ୍ରଭାଖିଆ। 7 ମାସ ପରେ ଆମେ ସ୍କୁଲ ଆସିଛୁ ଆଉ ବହୁତ ଭଲ ଲାଗୁଛି। ଯେଉଁଟା ଅନଲାଇନ୍ କ୍ଲାସ୍ରେ ଯେଉଁଟା ବୁଝି ହେଉନଥିଲା କି ଯେଉଁଟା କହି ହେଉନଥିଲା, ସେଇଟା ଏବେ ଆମେ ସାର୍ଙ୍କ ପାଖରୁ ବୁଝିପାରୁଛୁ। ଆସିଲା ବେଳକୁ ସାନିଟାଇଜର୍, ହ୍ୟାଣ୍ଡ ୱାଶ୍, ମାସ୍କ ପିନ୍ଧିକି ଆସୁଛୁ। ସବୁ ଗୋଟେ ବେଞ୍ଚରେ 2 ଜଣ ଲେଖେ ବସୁଛୁ। ଜାଗା ଚେଞ୍ଜ କରିବା ପାଇଁ ମନା ହେଇଛି ଆଉ କାହା ସହିତ ମିଶାମିଶି କରିବା ପାଇଁ ବି ଆମେ ମନା କରିବା ସହିତ ଆମେ ତାହା ପାଳନ କରୁଛୁ।
ମୋ ନାଁ ରାଜା ପଟ୍ଟନାୟକ ଆଉ ଆମ କଲେଜରେ ମୁଁ ସେକେଣ୍ଡ ଇୟର୍ ପଢ଼ୁଛି। ଆଉ ଏ କଲେଜରେ ଏବେ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ସ, ମାସ୍କ ଲଗେଇକି ଆଇବା ଆଉ ଆଇବା ପୂର୍ବରୁ ସାନିଟାଇଜର୍ କରିବା ହାତ, ଆଉ ଗୋଟେ ବେଞ୍ଚରେ 2 ଜଣ ବସିବା ପାଇଁ କୁହାହେଇଛି। ଆଉ ତା ମାନେ 7 ମାସ ପରେ ଯେଉଁଟା କଲେଜଟା ଖୋଲା ହେଇଛି, ବହୁତ ଭଲ ଲାଗୁଛି ପଢ଼ାପଢ଼ି କରିବା ପାଇଁ। ଆଉ ତ ଅନଲାଇନ୍ କ୍ଲାସ୍ ତ ଏତେ ପଢ଼ାପଢ଼ି ପାଇଁ ହେଉନଥିଲା, ଆଉ ଯାହା କ୍ଲାସ୍ ଚାଲୁଛି ଭଲ ଲାଗୁଛି।
ତ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା, ଯାହା ବି ହଉ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇକି ପିଲାମାନଙ୍କୁ କ୍ଲାସ୍ ଆସିବା ପାଇଁ ପରମିସନ୍ କରିଛନ୍ତି ବା ସବୁ ସାରା ରାଜ୍ୟରେ ମାଟ୍ରିକ +2 ଓପନ୍ କରାଯାଇଛି। ତ ସବୁ ରୁମ୍କୁ ସାନିଟାଇଜ୍ କରାଯାଇଛି, ବେଞ୍ଚ ସାନିଟାଇଜ୍ କରାଯାଇଛି, ପ୍ଲସ୍ ପିଲାମାନଙ୍କୁ ବି ହ୍ୟାଣ୍ଡ ୱାଶ୍ ଦିଆଯାଇଛି, ସାନିଟାଇଜର୍ ଦିଆଯାଇଛି, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବିଶେଷ ଭାବେ ଆମେ ସମସ୍ତ ପିଲାମାନଙ୍କୁ ସତର୍କ କରିଛୁ, ଉପଦେଶ ଦେଇଛୁ।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।